ଆଜି ଭୁବନେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଅଭିନେତ୍ରୀ ଅପରାଜିତା ମହାନ୍ତି ଓ କଳିଙ୍ଗ ସେନା ପ୍ରାର୍ଥୀ ସୁଭଦ୍ରା ମିଶ୍ର।
ମ୍ୟାଡ଼ାମ, ବୋଥ୍ ସାଇଡ୍। ମ୍ୟାମ୍,
ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଏହି ଦୁଇ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ।
ଆଜି ନମିନେସନ କ'ଣ କହିବେ ବାପା? ଆଜି ଖୁସିର ମୁହୂର୍ତ୍ତ, ନମିନେସନ କରୁଛନ୍ତି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ପରିବାର ସମସ୍ତେ ଏକ ଏବଂ ଏଇଟା ଏଇ ରାଲିରେ ସମସ୍ତେ ସେଟା ଦର୍ଶାଇ ଦେଲେ ଯେ ସମସ୍ତଙ୍କ ଏକ ମନ ଏକ ପ୍ରାଣ ହେଇକିରି ସେମାନେ ତାଙ୍କ ପରିବାରକୁ ଭଲ ପାଆନ୍ତି ଏବଂ ସେମାନେ ପାର୍ଟିକୁ ଜିତେଇବାକୁ ସେମାନଙ୍କର ବଦ୍ଧପରିକର। ସେମାନେ ସେ ଯିଏ ବି ହେଇଥାଉ କ୍ୟାଣ୍ଡିଡେଟ୍, ଏଇ ପ୍ରଦର୍ଶନରୁ ସେଇଟା ନିଶ୍ଚିତ ହେଇଯାଉଛି ଏବଂ ମୁଁ ସେମାନଙ୍କ ପାଖରେ ଋଣୀ ଯେ ସେମାନଙ୍କ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ମୋ ପାଇଁ ଠିଆ ହେଇଛନ୍ତି।
ଆପଣ ନିର୍ବାଚନ ମଣ୍ଡଳ ଲୋକଙ୍କୁ କ'ଣ କହିବେ? ଆପଣ ନିର୍ବାଚନ ମଣ୍ଡଳ ଲୋକଙ୍କୁ କ'ଣ ଦେବେ ଆପଣ ପ୍ରତି?
ମୁଁ ସେମାନଙ୍କ ପାଖରେ ଯିବି। ମୁଁ ସେମାନଙ୍କ ସାଙ୍ଗରେ ଥିଲି ଦୀର୍ଘ 35-40 ବର୍ଷ ଧରିକିରି। ମୁଁ ଘରେ ଘରେ ସେମାନଙ୍କ ସାଙ୍ଗରେ ପରିଚିତ, ସେମାନଙ୍କ ପାଖରେ ପରିଚିତ। ସେମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି ଏବଂ ମୁଁ ଚେଷ୍ଟା କରିବି ସେମାନଙ୍କର ସବୁ ଦୁଃଖ ସୁଖରେ ଠିଆ ହେବା ପାଇଁ ଏବଂ ସେମାନଙ୍କର ଆଶୀର୍ବାଦ ବି ମୁଁ ଲୋଡ଼ିବି। ଧନ୍ୟବାଦ।
Thank you.
Sir, sir, ଏପଟ, ସାର୍, ଏପଟ ଟିକେ।
ହାତରେ ଧରିଦିଅନ୍ତୁ।
ଆରେ ସସେ ଆଗରୁ ଉଠ ଟିକେ।
ରୁହନ୍ତୁ ମ୍ୟାଡ଼ାମ, ହେଇନି, ଗଣିବା ଦରକାର। ଅଶ୍ୱିନୀ ବାବୁ, ମ୍ୟାଡ଼ାମ +4।
ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।